ମାଟ୍ରିକ ପରୀକ୍ଷା ଫଳାଫଳ ହେଲା କାଳ। ବଳରାମକୁ ହରାଇ ଝୁରୁଛି ଗାଁ ମାଟି ଓ ଭାଇ ଭଉଣୀ। ମାଟ୍ରିକ ପରୀକ୍ଷା ଫଳାଫଳ ଗତ ଶୁକ୍ରବାର ପ୍ରକାଶ ପାଇଥିଲା। ମାଟ୍ରିକ ପରୀକ୍ଷାରେ ସାନ ଭାଇ ଜଗନ୍ନାଥ ରାଉତଙ୍କଠାରୁ କମ୍ ନମ୍ବର ରହିଥିବାରୁ ବଡ଼ ଭାଇ ବଳରାମ ଲଜ୍ଜାବୋଧ କରି ଘରେ ରସି ଲଗାଇ ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଥାନା ଅଳସୁଧା ଗ୍ରାମରେ। ସେହି ଗ୍ରାମର ପ୍ରଭାକର ରାଉତ ହାଇଦ୍ରାବାଦରେ ଏକ କମ୍ପାନୀରେ କାର୍ଯ୍ୟ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଦୁଃଖେ କଷ୍ଟେ ଚଳନ୍ତି। ପ୍ରଭାକରଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ଔରସରୁ ଏକକାଳୀନ ତିନୋଟି ସନ୍ତାନ ଜନ୍ମଗ୍ରହଣ କରିଥିଲେ। ବଡ଼ ଭାଇ ବଳରାମ ଏବଂ ସାନ ଭାଇ ଜଗନ୍ନାଥ ଦୁହେଁ ପୁରୋହିତପୁର ଉଚ୍ଚ ବିଦ୍ୟାଳୟରେ ସାଙ୍ଗ ହୋଇ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ଦୁଇ ଭାଇ ମନ ଲଗାଇ ପାଠ ପଢୁଥିଲେ। ଗତ ଶୁକ୍ରବାର ଅପରାହ୍ନରେ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା। ବଡ଼ ଭାଇ ସମସ୍ତ କାମଧନ୍ଦା ସାରି ଅନଲାଇନରେ ମ୍ୟାଟ୍ରିକ ଫଳାଫଳ ଚେକ୍ କରୁଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ସାନ ଭାଇ ଜଗନ୍ନାଥ ଅଧିକ ନମ୍ବରରେ ପାସ୍ କରିଛି। ବଡ଼ ଭାଇ କମ୍ ନମ୍ବର ରଖିଥିବାରୁ ନିଜକୁ ଲଜ୍ଜାବୋଧ କରି ଘର ଭିତରପଟୁ କବାଟ ଦେଇ ରସି ଲଗାଇ ଆତ୍ମହତ୍ୟା କରିଛି। କିଛିକ୍ଷଣ ବାଦ ସାନ ଭାଇ ଜଗନ୍ନାଥ ଏବଂ ଗେହ୍ଲି ଭଉଣୀ ସୁଭଦ୍ରା ବଡ଼ ଭାଇ ବଳରାମଙ୍କୁ ଖୋଜାଖୋଜି କଲେ, ହେଲେ ବାହାରେ କେଉଁଠି ପାଇନଥିଲେ। କିଛିକ୍ଷଣ ବଡ଼ ଘର ବନ୍ଦ ଥିବା ଦେଖି ପଡ଼ିଶା ଘରକୁ ଡାକ ପକାଇଲେ। ପଡ଼ିଶା ଲୋକ କବାଟ ଭାଙ୍ଗିଲେ, ହେଲେ ସେତେବେଳକୁ ବଡ଼ ଭାଇ ବଳରାମର ମୃତ୍ୟୁବରଣ କରିଥିବା ଜାଣିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବଡ଼ ଭାଇ ବଳରାମକୁ ହରାଇ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ା।
ଫାଷ୍ଟ ପରିଚୟ ଦେଲେ।
ମୁଁ ତାର ବଡ଼ ବାବା, ବଡ଼ ବାବା ମତେ ଡାକିବ।
କ'ଣ ହେଇଥିଲା କାଲି କ'ଣ?
କିଛି ନାହିଁ, ଭୋର 5ଟାରୁ ମୋ ସାଙ୍ଗରେ ଗଲା ମୁଗ ପାରିବାକୁ, ପଛରେ ଚା ପାଣି ନେଇକିରି ଗଲା ମୋ ପାଇଁ। ମୁଁ ପଛରେ 8ଟା ବେଳକୁ ସରିଗଲା, ଖରା ଯେମିତି ଆଇଲା ପଳେଇ ଆଇଲୁ। ପଳେଇ ଆସିକି ତାର ସିଏ ଖିଆ ପିଆ କ୍ଷୀର ପାଇଁ ଗଲା, ଭାଉଜର କ୍ଷୀର ଆଇଲା ଯାଇକିରି। ସେଠୁ ଗାଧେଇ ପାଧେଇ ଖାଇ ପିଇକିରି ଆମ ବ୍ରାହ୍ମଣ ଘର ନନା ଘର ଏଇଠି ତା ସାଙ୍ଗରେ ବୁଲିଲା ଚାରିଆଡ଼େ। ଘରକୁ ଆଇଲା ତାରେ ଯୋଉଠୁ ଖାଇଲା ପିଇଲା, ସେ ଖାଇଲା ପିଇଲା। ମୁଁ ଡାକିଲି, ଛାଇଆଡ଼େ ହେଲା। ମୁଁ କହିଲି, ମନୁଆରେ ଯିବା ପୁରା ମୁଗ ପରିବା ନା, ଆଜି ପରୀକ୍ଷା ରେଜଲ୍ଟ। ଆଉ ତା ମା କହିଲା, ସିଏ କହିଲା, ଆଉ କାଲି ସକାଳୁ ମାମା ଯିବା, ଆଉ ତୁ ଯା ଓପାର ଦେଇଦେବୁ, ଆମେ ସବୁ ବୋହି ଆଣିବୁ ଆମେ ଦି ଭାଇ, ତୁ ଟେନସନ୍ ନବୁନି। ମୁଁ ଆଉ କ'ଣ କରିବି? ଆମର ସେ ମୋର ଆଶା ଭରସା ଦେଲେ ଆମ ଜୀବନ ସାରା ଆମେ ତାଙ୍କ ପାଇଁ ପଇସା ଖର୍ଚ୍ଚ କରି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଭଲ ଖାଇବେ।
ପରିଚୟ ଦେଲେ।
ନାରାୟଣ ଚନ୍ଦ୍ର ବାରିକ, ଘର ଅଳସୁଦା।
କାଲି ଯେଉଁ ଅଘଟଣ ଘଟିଛି ସେ ବାବଦରେ କ'ଣ କହିବେ?
କାଲି ସରକାରଙ୍କ ତରଫରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଆନୁଆଲ୍ HSC ପରୀକ୍ଷାର ଫଳ ପ୍ରକାଶିତ ହେଇଛି। ଏହି ପ୍ରକାଶିତ ପରୀକ୍ଷା ଫଳ ଯେଉଁ ହେଇଛି, ଆମ ଗାଁର ପିଲା ଯେଉଁ ମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନେ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ ମାଟ୍ରିକ ଫଳ ପାଇବ ବୋଲି। ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ନୋଟିଫିକେସନ୍ କରିଥିଲେ ସନ୍ଧ୍ୟା 6 ଘଟିକାରେ ରେଜଲ୍ଟ ବାହାରିବ, କିନ୍ତୁ 4ଟା ବେଳକୁ ରେଜଲ୍ଟର ୱେବସାଇଟ୍ରେ ଆସିଛି ଏବଂ ବିଭିନ୍ନ ପିଲା ତାଙ୍କର ମୋବାଇଲ ମାଧ୍ୟମରେ ଯେତେବେଳେ ୱେବସାଇଟ୍ ସର୍ଚ୍ଚ କରିଛନ୍ତି, 4ଟା ବେଳୁ ଏ ଜାଣିଛି। ଏବଂ ଏ ବଳରାମ ରାଉତ, ଯିଏ ପୁରେଇତପୁର ହାଇସ୍କୁଲର ଛାତ୍ର, ଆମ ଗାଁର ଜଣେ ମେଧାବୀ ପିଲା, ଭଲ ପାଠ ପଢ଼ୁଥିଲା, ପିଲାବେଳଠାରୁ ପାଠ ପଢ଼ିଛି, ଭଲ ପାଠ ପଢ଼ିଥିଲା ଏବଂ ସେ ଆଶା କରିଥିଲା 500 ଉପରେ ତା'ର ନମ୍ବର ରହିବ ବୋଲି। କିନ୍ତୁ ଯେତେବେଳେ 296 ନମ୍ବର ସେ ଦେଖିଛି ଏବଂ ତାଙ୍କ ସାନ ଭାଇ ଜଗନ୍ନାଥ ରାଉତ, ସେ ଦୁଇ ଭାଇ ଯାଆଁଳା ଭାଇ, ଦୁଇ ଜଣ ଯାଆଁଳା ଭାଇ ଏବଂ ଭଉଣୀ ତିନି ଜଣ ସେ ଜନ୍ମ ହୋଇଥିଲେ। ଏବଂ ସେ ତାଙ୍କର ପାଠର ଯେତେବେଳେ 296 ଏବଂ ସାନ ଭାଇର ନମ୍ବର ଯେତେବେଳେ 303 ନା 2 ଅଛି, ସେଇ ଯେତେବେଳେ ହେଇଛି, ସେ ନିଜକୁ ଆଉ ଭାରସାମ୍ୟ ରକ୍ଷା କରିପାରୁନି। ଜଣେ ଶାନ୍ତ ଏବଂ ମେଧାବୀ ପିଲା ଆମ ଅଞ୍ଚଳର ଜଣେ ସେ ତାପରେ ଚାଲିଯାଇଛି ନିଜକୁ ଭାରସାମ୍ୟ ହରାଇକିରି ଉପର ଘରେ ଏବଂ ରସି ଫ୍ୟାନ୍ରେ ଝୁଲି ପଡ଼ିଛି। କିନ୍ତୁ ଆମେ କେହି ଜାଣିପାରିନୁ। ତାଙ୍କ ଘରର ଲୋକ, ସେମାନେ ଚାଷବନ୍ଦୀ ଲୋକ, ସେମାନେ ସମସ୍ତେ ଦିନବେଳେ ମୁଗ କାମ ଉପାରିବା ପାଇଁ ବିଲକୁ ଯାଇଥିଲେ, କେହି ଦେଖିନାହାନ୍ତି ତାକୁ ଏ ଅବସ୍ଥାରେ। ପଛରେ ସାନ ଭାଇ ଯେତେବେଳେ ଏଇଠୁ ଉଠିକି ଯାଇ ଗଲା, ଭାଇ କୁଆଡ଼େ ଗଲା ବୋଲି ଦେଖିଲା ବେଳକୁ ଭାଇର ଅବସ୍ଥା ଏଇଆ, ମାନେ କବାଟ ଖୋଲି ଦେଖି ତାକୁ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ତାର ଦେହାନ୍ତ ହେଇଯାଇଛି ବୋଲି ଡକ୍ଟର ଘୋଷଣା କଲେ।
ମୋ ନାଁ ଭ୍ରମରବର ସ୍ୱାଇଁ, ସରପଞ୍ଚ, ଅଳସୁଦା ଗ୍ରାମ ପଞ୍ଚାୟତ।
କାଲି ଅଘଟଣ ବାବଦରେ କ'ଣ କହିବେ?
ଦୁଃଖଦ ଘଟଣା ତ ଘଟିଗଲା, ଆଉ ଆକସ୍ମିକ ଘଟଣା, ଆଉ ଏଥିରେ ସମସ୍ତେ ଆମ ଅଞ୍ଚଳର ମର୍ମାହତ। ମେଧାବୀ ପିଲା ଥିଲା, ସେ କମ୍ ନମ୍ବର ରଖିବାରୁ ଜାଣିକି ନିଜେ ନିଜେ ସୁଇସାଇଡ଼୍ କରିଦେଲା। ତେଣୁ ସମସ୍ତେ ମର୍ମାହତ। ଆଉ ଏ ଅଞ୍ଚଳର ବି, ଆଉ ସେ ଆମ ପୁରୀ ସ୍କୁଲରେ ସେ ପଢ଼ୁଥିଲା। ତାର ନାଁ ବଳରାମ ରାଉତ। ଆଉ ରସଲପୁର ସ୍କୁଲରେ ପରୀକ୍ଷା ଦେଇଥିଲା। ଆଉ ଏ ବିଷୟରେ କ'ଣ କହିବା? ତେଣୁ ତାର କେମିତି ପରିବାରର ଉନ୍ନତି କରାଯିବ, କାରଣ 16 ବର୍ଷର ପିଲା ଯେ ଛୋଟବେଳୁ ବାପା ମା ବଢ଼େଇ ଏ ପର୍ଯ୍ୟନ୍ତ ଆଣିଥିଲେ। ତେଣୁ ତା ପରିବାର ପ୍ରତି କେମିତି ବିତ ମାନେ ତାର ଉନ୍ନତି ହେବ, ତା ପରିବାରର କେମିତି ସୁବିଧା କରାଯିବ, ତେଣୁ ସରକାର ଏ ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।